ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଦୁଇଟା ରେସିପି ସେୟାର କରିବି। ଗୋଟେ ହେଲା ଟି ମସଲା ପାଉଡର, ଆଉ ଗୋଟେ ହେଲା ଟି ମସଲାରୁ ଆମେ କେମିତି ମସଲା ଟି ବନେଇବା ତାର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଏହାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଟି ମସଲା ପାଉଡ଼ର ବନେଇଦେବା। ଟି ମସଲା ପାଉଡ଼ର ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ମସଲା ରଖିଛି ଆପଣଙ୍କୁ କହିଦେଉଛି। 3 ଖଣ୍ଡ ଶୁଣ୍ଠି, 4ରୁ 5 ଖଣ୍ଡ ଡାଲଚିନି, 50ରୁ 60ଟା ଗୋଲମରିଚ, 3ଟା ବଡ଼ ଗୁଜୁରାତି, 20ଟା ହେବ ଛୋଟ ଗୁଜୁରାତି, 25ରୁ 30ଟା ଲବଙ୍ଗ ଆଉ 4ଟା ତେଜପତ୍ର। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା, ମାନେ ଆକୁ ରୋଷ୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇରେ ଆମେ ଯାହା ଗୋଟା ମସଲା ନେଇଥିଲେ ସବୁ ମସଲାକୁ ଆଡ଼୍ କରିଦେବା। ଲୋ ଫ୍ଲେମ୍ରେ ଆକୁ ଜଷ୍ଟ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିଦେବା। ଏଇଟା ଟିକେ ଗରମ ହେଇଗଲେ ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହେବ। ଆକୁ ଭାଜିବାରୁ 2ରୁ 3 ମିନିଟ୍ ହେଇଗଲାଣି, ଏଇଟା ଟିକେ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ରଖିଛି। ଭାଜିକି ରଖିଥିବା ମସଲାକୁ ଆମେ ଏଇ ଜାର୍କୁ ସିଫ୍ଟ କରିଦେବା। ଏବେ ଆମେ ଆକୁ ଗ୍ରାଇଣ୍ଡ କରିକି ଆର ଗୋଟେ ଦରଦରା ପାଉଡ଼ର ପ୍ରିପେୟାର କରିଦେବା। ମୁଁ ଏଠି ପାଉଡ଼ର ବନେଇ ନେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ଫାଇନ୍ ପାଉଡ଼ର ବନେଇନି, ଟିକେ ଦରଦରା ଅଛି। ଟି ମସଲା ଆମର ବନିକି ରେଡ଼ି ହେଇଯାଇଛି। ଆପଣ ଏଇ ଟି ମସଲାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଷ୍ଟୋର୍ କରିକି ରଖନ୍ତୁ। ଏତିକି ଟି ମସଲା ମିନିମମ୍ ଆପଣଙ୍କର 2 ମାସ ପଳେଇବ। ଆଉ ଏଇ ଟି ମସଲା ୟୁଜ୍ କରିକି କେମିତିକା ଚା ତିଆରି କରିବା, ଏବେ ଆମେ ସେଇ ରେସିପିକୁ ଯିବା। ଚା ବନେଇବା ପାଇଁ ମୁଁ ଏଇଠି ଗୋଟେ ସସ୍ ପ୍ୟାନ୍ ରଖିଛି। ଏଇଥିରେ ଆମେ ମାପିକି 1.5 କପ୍ କ୍ଷୀର ଆଡ଼୍ କରିଦେବା। ଯେଉଁ କପ୍ରେ ଆମେ ଚା ପିଇବା ସେଇ କପ୍ରେ ମାପିକି 1.5 କପ୍ କ୍ଷୀର ଆଡ଼୍ କରିଦେବା ଆଉ ଅଧା କପ୍ ପାଣି ଆଡ଼୍ କରିଦେବା। ଆପଣ ଚାହିଁଲେ 1 କପ୍ କ୍ଷୀର 1 କପ୍ ପାଣି ମଧ୍ୟ ନେଇପାରିବେ। ଏଇଠି ମୁଁ ସିଝା କ୍ଷୀର ୟୁଜ୍ କରୁଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିଦେବା। କ୍ଷୀର ଏଇଠି ଗରମ ହେଇଗଲାଣି। ନେକ୍ସଟ ଆମେ ଏଥିରେ 2ଟା ଟି ସ୍ପୁନ୍ ଚିନି ଆଡ଼୍ କରିଦେବା। ମୁଁ 2 କପ୍ ଚା ପାଇଁ 2ଟା ଟି ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ ନିଜ ପସନ୍ଦ ଅନୁସାରେ। 2ଟା ଟି ସ୍ପୁନ୍ ଚା ପତି ଆଡ଼୍ କରିଦେବା। ଏବେ ଆମେ 2ରୁ 3 ମିନିଟ୍ ପାଇଁ ଆକୁ ଛାଡ଼ିଦେବା ଚା ଫୁଟିକି କଲର୍ ଆସିବା ପାଇଁ। ନେକ୍ସଟ ଆମେ ବନେଇକି ରଖିଥିବା ଚା ମସଲାରୁ ହାଫ୍ ଟି ସ୍ପୁନ୍ ହେବ ଚା ମସଲା ଏଥିରେ ଆଡ଼୍ କରିଦେବା। 2ଟା କପ୍ ପାଇଁ ହାଫ୍ ଟି ସ୍ପୁନ୍ ଆମେ ଚା ମସଲା ୟୁଜ୍ କରିବା, ତାଠୁ ଅଧିକ ୟୁଜ୍ କରିବାନି। ତାପରେ ଆକୁ ଭଲରେ ମିକ୍ସ କରିଦେବା। ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାଣି। ଚା ମଧ୍ୟ ଆମର ବନିକି ରେଡ଼ି ହେଇଗଲାଣି। ଏତେ ବଢ଼ିଆ ଫ୍ଲେଭର ଆସୁଛି ଏଥିରୁ, ଆପଣ କଲେ ହିଁ ଜାଣିପାରିବେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ଚା ଛାଣିକି ଦେଖାଇ ଦେଉଛି। ଟେଷ୍ଟ ଆଉ ଫ୍ଲେଭରରେ ଭରପୁର ମସଲା ଟି। ଏଇଟା ନର୍ମାଲ ଟିଠୁ ବହୁତ ଅଧିକା। ଏ ଥଣ୍ଡା ଦିନେ ଯଦି ଏମିତିକା ଗରମ ଗରମ ଚା ମିଳିଯିବ ତାହେଲେ ମଜା ଆସିଯିବ। ଆପଣ ଡେଫିନେଟଲି ଥରଟେ ଏ ରେସିପିକୁ ଟ୍ରାଏ କରନ୍ତୁ, ବାରମ୍ବାର ବନେଇକି ପିଇବେ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.